Hello friends, welcome to Odia Path Sanskar channel. ଆଜି ଆମେ ଇଂଲିଶର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛୁ, ତା ନାମ ହେଉଛି ପାର୍ଟ ଅଫ୍ ସ୍ପିଚ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସମସ୍ତ ଏଇଭଳି କଣ୍ଟେଣ୍ଟକୁ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ କ'ଣ। ସେଣ୍ଟେନ୍ସ କାହାକୁ କୁହାଯାଏ? କେତେ ଗୁଡ଼ିଏ ଶବ୍ଦକୁ ଯଥାଯଥ ଭାବରେ ସଂଯୋଗ କରିବା ଫଳରେ ଯଦି ସେଥିରୁ କିଛି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ, ତାକୁ ସେଣ୍ଟେନ୍ସ କୁହାଯାଏ। କେତେକ ଶବ୍ଦକୁ ଯଥାଯଥ ସଂଯୋଗ ମାନେ ମିଶାଇକି ଗୋଟିଏ କ'ଣ ସେଣ୍ଟେନ୍ସ, ବାକ୍ୟ ଗଠନ କୁହାଯାଏ। ଯେମିତିକି ଉଦାହରଣ ହେଇଯିବ, Ram is a good boy. ଇଏ ହେଉଛି ଏସବୁ ୱାର୍ଡ଼ସକୁ ନେଇକି ଆପଣଙ୍କର ଗୋଟେ ସେଣ୍ଟେନ୍ସ ହେଲା। ଆଉ ସେଣ୍ଟେନ୍ସର ଫୁଲ୍ ମିନିଂ ହେଉଛି a combination of words that make complete sense is called sentence. ଯେଉଁ ଗୋଟିଏ ସେଣ୍ଟେନ୍ସଟି, ବାକ୍ୟଟି ପୂର୍ଣ୍ଣ ରୂପରେ ଅର୍ଥକୁ ପ୍ରକାଶ କରେ, ତାକୁ ସେଣ୍ଟେନ୍ସ ବା ବାକ୍ୟ କୁହାଯାଏ। ସେଣ୍ଟେନ୍ସକୁ ବା ପଦକୁ ମୁଖ୍ୟତଃ କେତେ ଭାଗରେ, ଗୋଟିଏ ସେଣ୍ଟେନ୍ସକୁ ପଦକୁ ନିମ୍ନ 10 ଭାଗରେ ବିଭକ୍ତ କରାଯାଇଛି। ନାଉନ୍ ବିଶେଷ୍ୟ, ପ୍ରୋନାଉନ୍ ହେଉଛି ସର୍ବନାମ, ଆଉ ଆଡ଼ଜେକ୍ଟିଭ୍ ଆଉ ଡିଟରମାଇନ୍ ହେଉଛି ବିଶେଷଣ, ଆଉ ଭର୍ବ ଅର୍ଥ କ୍ରିୟା। ଏଇସବୁ ସେଣ୍ଟେନ୍ସରେ ଯାଉଛି। ତାପରେ ଆଡ଼ଭର୍ବ କ୍ରିୟା ବିଶେଷଣ, କ୍ରିୟାକୁ ବିଶେଷଣ କହିକି କରିବ ଆଡ଼ଭର୍ବ। ଇଣ୍ଟେନ୍ସିଫାୟର ହେଉଛି ବିଶେଷ୍ୟ, ସର୍ବନାମ, କ୍ରିୟା ପଦ ବ୍ୟତୀତ ଅନ୍ୟ ପଦମାନଙ୍କର ବିଶେଷଣ। ଆଉ ପ୍ରିପୋଜିସନ୍ ବିଭକ୍ତି ଚିହ୍ନ ପଦକ ପ୍ରିପୋଜିସନ୍, ଆମେ ଯେଉଁ ୱାର୍ଡ଼ରେ is, Aam, ଆର୍, ଆନ୍ ବସେଇବା ବ୍ୟବହାର କରିଥାଉ, ଏ ବ୍ୟବହାର କରିଥାଉ, ଇଜ୍ ବ୍ୟବହାର କରିଥାଉ, ଏଇସବୁ ପ୍ରିପୋଜିସନ୍ରେ ବ୍ୟବହାର କରାଯାଏ ୱାର୍ଡ଼ମାନଙ୍କରେ। ତାପରେ କଞ୍ଜକ୍ସନ୍ ହେଉଛି ସଂଯୋଜକ ବିଯୋଜକ ଅବ୍ୟୟକୁ କ'ଣ କୁହାଯାଏ? କଞ୍ଜକ୍ସନ୍ କୁହାଯାଏ। ଇଣ୍ଟରଜେକ୍ସନ୍ ଧ୍ୱନି ସୂଚକ ଅବ୍ୟୟ, ଧ୍ୱନି ସୂଚକ ଅବ୍ୟୟକୁ ଇଣ୍ଟରଜେକ୍ସନ୍ କୁହାଯାଏ। ତାପରେ ନାଉନ୍। ନାଉନ୍ ତିନି ଭାଗରେ ବିଭକ୍ତ, କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ଆଉ ନନ୍ କାଉଣ୍ଟ ନାଉନ୍ ବା ମାସ୍ ନାଉନ୍ ମଧ୍ୟ କୁହାଯାଏ। ତାପରେ ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ'ଣ? ଯେଉଁ ନାଉନ୍ ପଦମାନଙ୍କରେ ଏକ ବଚନ ବହୁ ବଚନ ଉଭୟ ପ୍ରକାର ରୂପ ଅଛି, ଉଭୟ ପ୍ରକାର ବ୍ୟବହାର ଅଛି, ସେମାନଙ୍କୁ କାଉଣ୍ଟେବୁଲ୍ସ ବୋଲି କୁହାଯାଏ। ତିନି ପ୍ରକାର ନାଉନ୍: କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ଆଉ ନନ୍ କାଉଣ୍ଟ ନାଉନ୍ ଆଉ ପ୍ରପର୍ ନାଉନ୍। ଆଉ ଯେଉଁ ନାଉନ୍ ପଦମାନେ ଏକ ବଚନ ବହୁ ବଚନ ଉଭୟ ପ୍ରକାର ରୂପ ଦେଖାଯାଏ, ତାକୁ କାଉଣ୍ଟେବୁଲ୍ କୁହାଯାଏ। ଯେଉଁ ନାଉନ୍ ପଦମାନ ଏକ ବଚନ ବହୁବଚନ ମଧ୍ୟରୁ କେବଳ ଗୋଟିଏ ମାତ୍ର ରୂପ, ଗୋଟିଏ ପ୍ରକାର ବ୍ୟବହାର ଓ ଭିନ୍ନ ଉପାୟ ପ୍ରକାର ରୂପେ ଉଭୟ ପ୍ରକାର ବ୍ୟବହାର ହୋଇଥାଏ, ତାହାକୁ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କୁହାଯାଏ। ଯେମିତି ରାଇସ୍, ଇଏ ଗୋଟେ କ'ଣ? ଇଏ ଗୋଟେ ଶବ୍ଦ, କିନ୍ତୁ ଇଏ ଅନକାଉଣ୍ଟେବୁଲ୍, କାରଣ ରାଇସ୍ ଅଛି ବହୁତ ଗୁଡ଼ାଏ ଅଛି, ସିଏ ହେଉଛି ଅନକାଉଣ୍ଟେବୁଲ୍। ତାହେଲେ ଇଏ ଥିଲା ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ବିଷୟରେ ଉଦାହରଣ, ନାଉନ୍ କେତେ ପ୍ରକାର କ'ଣ। ତ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।